ନମସ୍କାର ସାଙ୍ଗମାନେ, ସିଏମ୍ କିଷାନର ଆଗାମୀ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତେବେ ସିଏମ୍ କିଷାନ ଟଙ୍କା ପାଇବା ପାଇଁ ବର୍ତ୍ତମାନ ସରକାର ଗୋଟେ ନୂଆ ନିୟମ କରିଥିଲେ ଯେ କୃଷକ ପଞ୍ଜୀକରଣ ବାଧ୍ୟତାମୂଳକ। ଆପଣମାନେ ଯେଉଁମାନେ କୃଷକ ପଞ୍ଜୀକରଣ କରିସାରିଛନ୍ତି ଆଉ ସିଏମ୍ କିଷାନରେ କେୱାଇସି କରିସାରିଛନ୍ତି, ସେମାନେ ବର୍ତ୍ତମାନ ଏପ୍ରିଲ ମାସରେ ମିଳିବାକୁ ଥିବା ସିଏମ୍ କିଷାନର 22ତମ କିସ୍ତି ଟଙ୍କା ନିଶ୍ଚିତ ପାଇବେ। ତେବେ ଯେଉଁମାନେ କୃଷକ ପଞ୍ଜୀକରଣ କରିନାହାନ୍ତି କିମ୍ବା ସିଏମ୍ କିଷାନରେ କେୱାଇସି କରିନାହାନ୍ତି, ସେମାନେ ଆସନ୍ତା ଏପ୍ରିଲ ମାସରେ ମିଳିବାକୁ ଥିବା କିସ୍ତି ଟଙ୍କା ପାଇପାରିବେ ନାହିଁ। ସରକାର ଅନେକ ଥର କୃଷକ ପଞ୍ଜୀକରଣ କରିବା ପାଇଁ ଆଉ ସିଏମ୍ କିଷାନରେ କେୱାଇସି କରିବା ପାଇଁ ଡେଡ଼ଲାଇନ୍ ଦେଇଛନ୍ତି। ପୂର୍ବରୁ ଡେଡ଼ଲାଇନ୍ ଥିଲା ଫେବୃଆରୀ 28 ତାରିଖ 2026 ମସିହା। କିନ୍ତୁ ଏବେ ଯାଏ ବି ଦେଖାଯାଉଛି ଅନେକ କୃଷକ କେୱାଇସି ପୂରା କରିନାହାନ୍ତି ଆଉ କୃଷକ ପଞ୍ଜୀକରଣ ମଧ୍ୟ କରିନାହାନ୍ତି। ତେବେ ସେମାନେ ଖୁବ୍ ଶୀଘ୍ର କରନ୍ତୁ। ସରକାର ଏହି ଡେଡ଼ଲାଇନ୍କୁ ପୁଣି ବଢ଼େଇଛନ୍ତି, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। ଆପଣମାନେ ଯଦି କେୱାଇସି କରିନାହାନ୍ତି କିମ୍ବା କୃଷକ ପଞ୍ଜୀକରଣ କରିନାହାନ୍ତି, ତେବେ ଯଥାଶୀଘ୍ର ନିଜର କେୱାଇସି ପୂରା କରନ୍ତୁ ଆଉ କୃଷକ ପଞ୍ଜୀକରଣ ମଧ୍ୟ କରନ୍ତୁ। ଯଦି ଆପଣ କୃଷକ ପଞ୍ଜୀକରଣ ଆଉ କେୱାଇସି ନ କରିବେ, ତେବେ ଏପ୍ରିଲ ମାସରେ ମିଳିବାକୁ ଥିବା ସିଏମ୍ କିଷାନର ଆସନ୍ତା କିସ୍ତି ଟଙ୍କା ପାଇବାରେ ଆପଣ ବଞ୍ଚିତ ହେବେ। ଆଜିର ଭିଡ଼ିଓ ଯେ ଆପଣ କେମିତି ଜାଣିବେ ଆପଣଙ୍କର ସିଏମ୍ କିଷାନରେ କେୱାଇସି ହେଇଛି କି ନାହିଁ କିମ୍ବା ଆପଣଙ୍କର ଆବେଦନର ସ୍ଥିତି କ'ଣ ଅଛି। ତେବେ ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ମୋବାଇଲ ସ୍କ୍ରିନ୍କୁ ଚାଲି ଆସିଛି। ଆପଣ ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଖୋଲନ୍ତୁ। ମୁଁ ଏଠି କ୍ରୋମ୍ ବ୍ରାଉଜର ଖୋଲିଛି। ଆପଣ ଆପଣଙ୍କ ମୋବାଇଲରେ ଯେଉଁ ବ୍ରାଉଜର ବ୍ୟବହାର କରୁଥିବେ, ସେ ବ୍ରାଉଜର ଖୋଲନ୍ତୁ ଆଉ ତା'ର ସର୍ଚ୍ଚ ବକ୍ସରେ ସିଏମ୍ କିଷାନ ଲେଖି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ମୁଁ ସିଏମ୍ କିଷାନ ଲେଖି ସର୍ଚ୍ଚ କଲି। ପ୍ରଥମେ ଯେଉଁ ସାଇଟ୍ ଖୋଲିଛି, cmkisan.odisha.gov.in, ଆପଣ ସେ ପ୍ରଥମ ଲିଙ୍କରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସିଏମ୍ କିଷାନର ଅଫିସିଆଲ ହୋମ୍ ପେଜ୍ ଖୋଲିଗଲା। ଏଇଟା ହେଉଛି ସିଏମ୍ କିଷାନର ଅଫିସିଆଲ ହୋମ୍ ପେଜ୍। ଆପଣମାନେ ଏଇଠିକି ଆସିଲେ ହିଁ ଆପଣଙ୍କର କେୱାଇସି ସ୍ଥିତି, ଆବେଦନ ସ୍ଥିତି ସବୁ ଯାଞ୍ଚ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ପୂର୍ବରୁ ପଞ୍ଜୀକୃତ, ଏଠି ଦେଖନ୍ତୁ, ସ୍ଥିତି ଯାଞ୍ଚ କରନ୍ତୁ। ଯଦି ଆପଣ ପୂର୍ବରୁ ପଞ୍ଜୀକୃତ କୃଷକ ଅଟନ୍ତି, ତେବେ ଆପଣ ଆପଣଙ୍କର ନୂତନ କୃଷକ ପଞ୍ଜୀକରଣ ସ୍ଥିତି, ଇ କେୱାଇସି ସ୍ଥିତି ଯାଞ୍ଚ କରିପାରିବେ। ଏଠି ଦୁଇଟି ଅପସନ୍ ଅଛି ଦେଖନ୍ତୁ, ଗୋଟେ ସ୍ଥିତି ଯାଞ୍ଚ କରନ୍ତୁ, ଆଉ ଗୋଟେ ଅଛି ଇ କେୱାଇସି ସ୍ଥିତି ଯାଞ୍ଚ କରନ୍ତୁ। ତେବେ ବର୍ତ୍ତମାନ ମୁଁ ପ୍ରଥମେ ସ୍ଥିତି ଯାଞ୍ଚ କରୁଛି ଜଣେ କଷ୍ଟମରଙ୍କର। ମୁଁ ଏଠି ତାଙ୍କର ଷ୍ଟାଟସ୍ କ'ଣ ଅଛି ଚେକ୍ କରି ଦେଖାଉଛି। ଆପଣମାନେ ଆପଣଙ୍କ ମୋବାଇଲରେ ମଧ୍ୟ ଏହିପରି ଆପଣଙ୍କ ନିଜ ଷ୍ଟାଟସ୍ ଚେକ୍ କରିପାରିବେ। ତାପରେ ଆମେ ଦେଖିବା ଯେ ଇ କେୱାଇସି ଅଛି କି ନାହିଁ କେମିତି ଜାଣିବା। ତେବେ ଚାଲନ୍ତୁ, ଏବେ ସ୍ଥିତି ଯାଞ୍ଚ କରିବା। ମୁଁ ଏଠି ସ୍ଥିତି ଯାଞ୍ଚ ଉପରେ କ୍ଲିକ୍ କଲି ଆଉ ବର୍ତ୍ତମାନ ଚେକ୍ your status page ଖୋଲିଗଲା। ଏଠି ଆଧାର ନମ୍ବର କିମ୍ବା ଟୋକନ୍ ନମ୍ବର ଦେବାକୁ ପଡ଼ିବ। ମୁଁ ଏଠି କଷ୍ଟମରର ଆଧାର ନମ୍ବର ଦେଇଦେଉଛି। ସିକ୍ୟୁରିଟି ରିଜନ୍ ପାଇଁ ମୁଁ ଏଠି ଆଧାର ନମ୍ବରଟାକୁ ହାଇଡ଼୍ ରଖୁଛି। ତାପରେ ତଳେ ଥିବା କ୍ୟାପଚା ଦେବାକୁ ପଡ଼ିବ। ତଳେ ଯେଉଁ କ୍ୟାପଚା ଇମେଜ୍ ଖୋଲିଥିବ, ସେ କ୍ୟାପଚା ଇମେଜ୍ ଦେଇ ଶୋ ଉପରେ କ୍ଲିକ୍ କଲେ ଦେଖନ୍ତୁ, ବର୍ତ୍ତମାନ ସେ କଷ୍ଟମରଙ୍କର ପୁରା ଡିଟେଲ୍ସ ଏଠି ଖୋଲିଗଲା। ଏଇ ଜାଗାରେ ପୁରା ତାଙ୍କର ଷ୍ଟାଟସ୍ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଉପରେ ଏଇ ଯେଉଁ ଠିକ୍ ଚିହ୍ନ ସବୁ ହେଇଛି, ଦେଖନ୍ତୁ, ଆପ୍ଲିକେସନ୍ କମ୍ପ୍ଲିଟେଡ଼, ତାପରେ ଭିଏଡବ୍ଲ୍ୟୁ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯାଇଛି, ତାପରେ ବ୍ଲକ୍ ଭେରିଫିକେସନ୍ ବି କମ୍ପ୍ଲିଟ୍ ହେଇଯାଇଛି, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ବି କମ୍ପ୍ଲିଟ୍ ହେଇଯାଇଛି, ତାପରେ କଲେକ୍ଟର ଭେରିଫିକେସନ୍ ବି କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି। ତାମାନେ ଏପର୍ଯ୍ୟନ୍ତ ୟାଙ୍କର ସକ୍ସେସଫୁଲ୍ ହୋଇନାହିଁ, ଏ ଏପର୍ଯ୍ୟନ୍ତ ଏଲିଜିବୁଲ୍ ହୋଇନାହାନ୍ତି। କାହିଁକିନା ତାଙ୍କର ସବୁକିଛି ଭେରିଫିକେସନ୍ ତ ସରିଯାଇଛି, କିନ୍ତୁ ଷ୍ଟେଟ୍ ଭେରିଫିକେସନ୍ ଏବେ ବି ପେଣ୍ଡିଂ ଅଛି। ଆଉ ତଳକୁ ଏଠି ଦେଖାଉଛି ଷ୍ଟାଟସ୍ ଭେରିଫିକେସନ୍। ଏଠି ଷ୍ଟାଟସ୍ ଭେରିଫିକେସନରେ ଦେଖନ୍ତୁ, ତଳକୁ ଦେଖାଉଛି, "Your eligibility will be confirmed during the release of forthcoming installment." ମାନେ ଆପଣଙ୍କ ଆସନ୍ତା ଇନଷ୍ଟଲମେଣ୍ଟ ଯେବେ ଦିଆଯିବ, ସେତେବେଳେ ଆପଣଙ୍କର ଶେଷ ଷ୍ଟେପ୍ ଭେରିଫିକେସନ୍ଟି କମ୍ପ୍ଲିଟ୍ ହେବ। ତେବେ ଆପଣ ଜାଣିପାରିଲେ ଆପଣଙ୍କ ଷ୍ଟାଟସ୍ଟି କେମିତି ଅଛି। ବର୍ତ୍ତମାନ ଆମେ ଜାଣିବା ଯେ କଷ୍ଟମରଙ୍କର ଯେଉଁ କେୱାଇସି ସ୍ଥିତି ଠିକ୍ ଅଛି କି ନାହିଁ। ଏହିପରି ଭାବରେ ଆପଣମାନେ ମଧ୍ୟ ଆପଣଙ୍କର କେୱାଇସି ଚେକ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପୁଣି ସିଏମ୍ କିଷାନର ହୋମ୍ ପେଜ୍କୁ ଚାଲି ଆସିଲି। ପୂର୍ବରୁ ପଞ୍ଜୀକୃତ, ଦେଖନ୍ତୁ, ଯଦି ଆପଣ ପୂର୍ବରୁ ପଞ୍ଜୀକୃତ କୃଷକ, ତେବେ ଆପଣଙ୍କର ନୂତନ କୃଷକ ପଞ୍ଜୀକରଣ ସ୍ଥିତି, ଇ କେୱାଇସି ସ୍ଥିତି ଯାଞ୍ଚ କରିବେ। ଏହି ଅପସନ୍ଟିକି ଆପଣ ଖୋଜିଦେବେ ଆପଣଙ୍କ ଫୋନ୍ରେ। ସ୍କ୍ରିନ୍କୁ ତଳକୁ ସ୍କ୍ରୋଲ୍ କରି ଯେଉଁଠି ଅପସନ୍ ଆସିବ, ସେଇଠି ରହିଯିବେ। ଦେଖନ୍ତୁ, ତାପରେ ଏଠି ଅପସନ୍ ଅଛି ଇ କେୱାଇସି ସ୍ଥିତି ଯାଞ୍ଚ କରନ୍ତୁ। ଏହାର ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ପୁଣି ଆଧାର ନମ୍ବର ଦେବାକୁ ପଡ଼ିବ। ମୁଁ ଏଠି ଆଧାର ନମ୍ବର ଦେଇଦେଉଛି। ଆଉ ସିକ୍ୟୁରିଟି ରିଜିନ୍ ପାଇଁ ମୁଁ ସେ ଆଧାର ନମ୍ବରକୁ ହାଇଡ଼୍ ମଧ୍ୟ କରୁଛି। ଆପଣ ଆପଣଙ୍କର ଆଧାର ନମ୍ବର ଦେବେ। ତାପରେ ତଳେ ଏଣ୍ଟର କ୍ୟାପଚା, ଆମେ ଯେଉଁ କ୍ୟାପଚା ଇମେଜଟି ଦେଖୁଛେ ତଳେ, ସେଇ କ୍ୟାପଚା ଇମେଜଟିକୁ ଦେବେ। ଦେଇସାରିଲା ପରେ ଗେଟ୍ ଓଟିପି ଉପରେ ମାରିବେ। ଦେଖନ୍ତୁ, "This Aadhaar number was not found for eKYC or the eKYC for this Aadhaar number has already been completed." ମାନେ ଏ କଷ୍ଟମରର ଅଲରେଡ଼ି କେୱାଇସି କମ୍ପ୍ଲିଟ୍ ଅଛି ବା ନୂଆ କେୱାଇସି ହେବା ପାଇଁ ଦେଖାଉନାହିଁ। ଯଦି ନୂଆ କେୱାଇସି ହେବା ପାଇଁ ଦେଖେଇଥାନ୍ତା, ତାହେଲେ ଏଇ ଜାଗାରେ ଲେଖିଥାନ୍ତା "Please do your KYC." କିନ୍ତୁ ବର୍ତ୍ତମାନ ଏଠି ଦେଖାଉଛି, "This Aadhaar number was not found for eKYC or the eKYC for this Aadhaar number has already been completed." ମାନେ ଏ କଷ୍ଟମରର ନୂଆ କେୱାଇସି ପାଇଁ ଦେଖାଉନାହିଁ କିମ୍ବା ଏହାର ଆଗରୁ କେୱାଇସି କମ୍ପ୍ଲିଟ୍ ଅଛି। ଏହିପରି ଭାବରେ ଆପଣ ନିଜର ଇ କେୱାଇସି ସ୍ଥିତି ଆଉ ଆପଣଙ୍କର ଆବେଦନର ସ୍ଥିତି, ଏ ଦୁଇଟି ଯାକ ଏହିପରି ଭାବରେ ଆପଣ ନିଜ ମୋବାଇଲରେ ଚେକ୍ କରିପାରିବେ। ପିଏମ୍ କିଷାନର ଆସନ୍ତା କିସ୍ତି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ହୁଏତ ଏହି ଆସନ୍ତା ଏପ୍ରିଲ ମାସରେ ମିଳିବ। ତା ପୂର୍ବରୁ ଆପଣ ଆପଣଙ୍କର ଇ କେୱାଇସି ଠିକ୍ ରଖନ୍ତୁ, କୃଷକ ପଞ୍ଜୀକରଣ ମଧ୍ୟ କରିକି ରଖ। ଯଦି ଆପଣଙ୍କର ସବୁକିଛି ଡାଟା ଠିକ୍ ଅଛି, ତେବେ ବ୍ୟସ୍ତ ହେବାର କିଛି ବି ନାହିଁ। ଆପଣ ଅପେକ୍ଷା କରନ୍ତୁ। ସିଏମ୍ କିଷାନର ଆସନ୍ତା କିସ୍ତି ମିଳିବା ସମୟରେ ଆପଣଙ୍କୁ ଆପଣଙ୍କର କିସ୍ତି ଟଙ୍କା ନିଶ୍ଚିତ ମିଳିବ। ଆଉ ଯଦି ଷ୍ଟାଟସ୍ ଚେକ୍ ସମୟରେ ଆପଣଙ୍କର ରିଜେକ୍ଟ ହେଇଯାଇଛି, କେଉଁ କାରଣ ପାଇଁ ରିଜେକ୍ଟ ହେଇଛି ତାହା ମଧ୍ୟ ତଳେ ଦେଖାଇଥିବ। ଆପଣ ଜାଣିପାରିବେ ଯେ ଆପଣଙ୍କର ଏଇଥିପାଇଁ ରିଜେକ୍ଟ ହେଲା। ତାପରେ ଆପଣ ସେ ଅସୁବିଧାଟାକୁ ସମାଧାନ କରି ପୁଣି ଥରେ ଆବେଦନ କରିବେ। ତେବେ ସିଏମ୍ କିଷାନ ବିଷୟରେ ଯଦି ଆପଣଙ୍କ ମନରେ ଆଉ କିଛି ପ୍ରଶ୍ନ ଥିବ, ଆମ କମେଣ୍ଟରେ ପଚାରିବେ। ଆମେ ଆସନ୍ତା ଭିଡ଼ିଓରେ ତା'ର ଉତ୍ତର ରଖିବାକୁ ଚେଷ୍ଟା କରିବୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ବା ଆପଣ କିଛି ଆଜି ନୂଆ ଶିଖିବାକୁ ପାଇଲେ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।